YouTube channel. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ଆଜି ଦିନଟି କେମିତି କଟୁଛି, ଘରେ ସବୁ ଭାଉଜମାନେ କ'ଣ କରୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମୋର ତ ସକାଳୁ ସବୁ କାମ ସରିଗଲାଣି। ମୁଁ ଏବେ ରେଡ଼ି ହେଇଯାଇଛି ପୁରା, ଗାଧୁଆ ସରିଗଲାଣି। ତ ଏବେ ମୁଁ ସେ ଘରକୁ ଯିବି। ଏ ଘରେ ମୋର ସବୁ ନିତ୍ୟ କାମ ସାରି ସାରିଛି। ଡୋର୍ ତ ଦେଇଦେଲି। ଚାଲନ୍ତୁ ଯିବା ଏବେ ସେ ଘରକୁ। ଆମ ଆଡ଼େ ଟିକେ ଟିକେ ଶୀତ ପଡ଼ିଲାଣି, ଏତେ ବି ହେଇନି। ଆଜି ତ ଖରା ବି ହେଉନି ଆମ ଆଡ଼େ। ଏବେ ମୁଁ ସେ ଘରକୁ ପଳେଇ ଆସିଛି, ଚା ପିଉଛି, ସକାଳ ଚା। ଆଜି ଟିଫିନ୍ ହେଇଛି ଇଡ଼ଲି ତରକାରୀ ଆଉ ବାହାରୁ ଆସିଛି ପିଠା। ଏ ପିଠାଟି ଆମ ଆଡ଼େ ତ ବହୁତ ଲୋକ ପସନ୍ଦ କରନ୍ତି, ଖାଆନ୍ତି ମଧ୍ୟ। ମୋତେ ବି ବହୁତ ଭଲ ଲାଗେ। ମୁଁ ଛୋଟବେଳୁ ଏଇ ପିଠାଟି ଖାଉଛି। ଏଇ ପିଠାକୁ ଆମର ବିରି ପିଠା କୁହନ୍ତି। ଚାଉଳ ବିରିରେ ହିଁ ହୁଏ, ଛୋଟ ଛୋଟ। ପଖାଳ ମଧ୍ୟ ଢେର ସାରା ଅଛି। ଭାଇମାନେ ପଖାଳ ଖାଉଛନ୍ତି। ଭାଇକୁ ତ ଆମର ପଖାଳ ପସନ୍ଦ। ବାବୁ ଆମର ମାଲିସ ହେଉଛି। ଛୋଟ ପିଲାମାନଙ୍କୁ ଯେତେ ମାଲିସ କରିବେ, ସେ ସେତେ ଷ୍ଟ୍ରଙ୍ଗ ହେବେ। ତ ବାବୁ ଆମର ସକାଳେ ସନ୍ଧ୍ୟା ଦୁଇଥର ମାଲିସ ହୁଏ, ତାର ମାଲିସ ଚାଲିଛି। ଆଉ ବାବୁ ଆମର କେମିତି ମୁଣ୍ଡ ଫୁଟୁଛି ଦେଖନ୍ତୁ ରାଗିକି। ଆଜି ମର୍ଣ୍ଣିଂରେ ସମସ୍ତେ ପଖାଳ ଖାଉଛନ୍ତି, ଟିଫିନ୍ ଖାଉନାହାନ୍ତି। କାହିଁକି ଖାଉଛୁ ପଖାଳ? ଥଣ୍ଡା ଛାଡ଼ିନି। ଏବେ ଭାତ ଖାଇବ ସେ ଯାଇକିରି। ତାକୁ ପଖାଳ ପୁରା ଲୋଭ। ଭଜା ଆଣିବ କିଲୋ? ଏତେ ଦିନ ପରେ ଆଜି ଫୋନ୍ କରୁଛି। ହୁଁ, ସେ କଥା ହଉଛି ବୋଲି ଫୋନ୍ କରିଦେଲି। ତ ଚାଲିଛି ଆମର ପୋଟଳ ତରକାରୀ। ପରିବା ସବୁ ବଜାରରୁ ସବୁ ପରିବା ଆଣିବ କିଛି ବୋଧେ। ଆଜି ଘରେ କେତେ ସାରା ପରିବା।
କଣ ଆଉ ଗଡ଼ବଡ଼ କରିବେ? ଆମେ ସମସ୍ତଙ୍କୁ ଜାଣିଛୁ, ଏମିତି ସବୁବେଳେ ନିଜ ଦୁନିଆରେ ହିଁ ଥାନ୍ତି। କହୁନ ସମସ୍ତେ। ଚେକ୍ କରିବାକୁ ପଡ଼ିବ ନା, ରୁଦ୍ର ଭାଇ ଆସିଲେ କି ନାହିଁ।
କେତେ ସାରା ପରିବା ଆସିଛି ଆମ ଘରେ ଦେଖନ୍ତୁ। ଆଜି ଶୁକ୍ରବାର, ଆମ ଗାଁରେ ହାଟ, ସେଥିପାଇଁ। ବାପା ଆମର ଟିଭି ଦେଖୁଛନ୍ତି। ଏଇଠି ମୋ ଭାଇ ପାଇଁ ନାଲି ଚା ବସେଇଛି, ସେ ନାଲି ଚା ପିଏ। ଥଣ୍ଡା ଦିନକୁ ଅଦା ନାଲି ଚା ବହୁତ ଭଲ ଲାଗେ। ଭାଇର ଫେଭରେଟ୍ ଚା ହେଉଛି ନାଲି ଚା। ନାଲି ଚା କମ୍ପ୍ଲିଟ୍ ହେଇଯାଇଛି। ଡିନର୍ ପାଇଁ ପ୍ରିପାରେସନ୍ ଚାଲିଛି, ପରିବା କଟା ହେଉଛି। ତା ମନ ପସନ୍ଦ ଖାଦ୍ୟ ଦେଉନ।
ହଉଛି ନା ନାଇଁ? ଏ ଟୋକା ଟିଉସନ ଜିତି ଯେବେ ମତେ ଟିକେ ଶାନ୍ତି ମିଳିବ ହେଲା।
ପାଣି ପିଇବ କହୁଛି ରେ।
କାମ ସାରିଦେବି ସକାଳୁ ଯେତିକି କାମ ଥିବ।
ଆମ ଭାଉଜର ଆଜି ନୂଆ ଫୋନ୍ ଆସିଛି, ରିଏଲମି ଫୋନ୍। ଶିବାଂଶ ଆମର ଦେଖିବା ପାଇଁ ଯାଇଛି। ଭାଉଜ ଆଜି ବହୁତ ଖୁସି। ଏଇଟା ହେଉଛି ରିଏଲମି ଫୋନ୍। କେମିତି ଲାଗୁଛି?
ଫୋନ୍, ନୂଆ ଫୋନ୍ ଆସିଛି, ତାଙ୍କର ମନ ଖୁସି। 15 ଦିନ ହେବ ତାଙ୍କ ଫୋନ୍ଟା ଟିକେ ଖରାପ ହେଇଯାଇଥିଲା ତ, ସେଥିପାଇଁ ନୂଆ ଫୋନ୍ ଆସିଲା ତାଙ୍କର। ଶିବାଂଶ ଆମର ଡବାରେ ଖେଳୁଛି, ତା ଖେଳନା ପାଇଗଲା। ପିଲାମାନେ ତ ଯାହା ପାଆନ୍ତି ଖେଳନ୍ତି। ଆଉ ମା ମୋବାଇଲ ଧରିଛି, ଏତେ ଖୁସି ଯେ ପିଲାଟାକୁ ଛାଡ଼ି ଦେଇଛି। ପିଲାଟା ସେ ତାର ଏକା ଖେଳୁଛି। ଏକା ଖେଳୁଛୁ କିରେ? ମାମା ଛାଡ଼ି ଦେଇଛି, ସେ ତା ମାମା ତା ଫୋନକୁ ଧରିକି ବସିଛି, ବାବୁକୁ ଛାଡ଼ି ଦେଇଛି। ବାବୁକୁ ଆମର ହେଇଗଲାଣି 4+ ମନ୍ଥ ହେଇଗଲାଣି। ହଁ, 4 ମନ୍ଥ ହେଇଗଲାଣି। ସେ ତାର ଏକା ଏକା ଖେଳୁଛି ଏଥର। ଏଇଠି ଦିଟା ପିଲା ଏଇଠି ବସିଛନ୍ତି ଜଣେ, ଆଉ ଗୋଟେ ବାବୁ ଏଇଠି ଖେଳୁଛି। ଆମର ସବୁ ଏଇଠି ବସିଛନ୍ତି। ଆଉ ଦେଖିବା ଆଜି ଖାଇବାରେ କ'ଣ ସବୁ ଆଇଟମ୍ ହେଇଛି। ଭାତ ହେଇଛି, ଫୁଲକୋବି ତରକାରୀ, ମାଛ ତରକାରୀ ମଧ୍ୟ ହେଇସାରିଲାଣି ଆମର, ମାଛ ବେସର, ଚିକେନ। ଏଇ ଗାଳି କଲା କିରେ ଶିବରା? ଏ ଶିବାଂଶ, ଶିବାଂଶ, ଗାଳି ଶୁଣିଲୁ?
ବାବୁ କାନ୍ଦୁଛି ଗୋ, ବାବୁ କାନ୍ଦୁଛି, ବୁଢା ହେଲା ଆରି।
ଉଡଲି ପଡିଲୁ ଗୋ। ନା, ସେ ମାରିଲେ ବି ଆଉ ଯିବ। ଶିବାଂଶ, ଆମର ଏକା ଏକା ଟିଭି ଦେଖୁଛି, ଘରେ କିଏ ବି ନାହାନ୍ତି। ସେ ଆମର ଏକା ଟିଭି ଦେଖୁଛି, ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖୁଛି ଆମର। ଶିବାଂଶ, ଏକା ଟିଭି ଦେଖୁଛୁ? ଆଉ କିଏ ନାହାନ୍ତି? ଆଉ କିଏ ନାହାନ୍ତି କିରେ? ସେ ଆମର ଏକା ଦେଖୁଛି ଟିଭି। ପଳେଇଲା ମୁଁ କହିଲାକୁ। ଶିବାଂଶ ଆମର ଟିକେ ଟିକେ କଥା କହୁଛି, ସେ ତାର ଏକା ଏକା ବୁଲୁଛି। ଆମର ପାଠ ସରିଗଲା, ପାଠ ପଢି ସାରିଲେଣି। ସବୁ ପାଠ ପଢିଦେଲୁ?
କହିଦିଅ, ଖାଲି ଆମର ଅଧା ଅଛି।
ଆଉ ଅଧା ପାଠ ଅଛି, ସେ କାଲି ପୁରା କରିବ, କାରଣ ଲେଟ୍ ହେଲାଣି। ସେ ଖାଇବ। ଇଂଲିଶ ବାକି ଅଛି। ବାବୁ ଆମର ଏଇଠି ଖେଳୁଛି, ଏଇଠି ସେ ବାବୁ ପଢୁଛି। ଆମର ଗୁଡ୍ ବୟ, ସବୁ କଥା ମାନିଦିଏ। ଶିବାଂଶ ଆଉ ମୋର ତ ଡିନର ସରିଗଲା, ଏବେ ଆମେ ଶୋଇବୁ। ରାତି ବହୁତ ହେଇଗଲାଣି, ପ୍ରାୟ 10ଟା ହେଇଗଲାଣି। ଶିବାଂଶ, ବାଏ କହିଦିଅ, ଗୁଡ୍ ନାଇଟ୍ କହିଦିଅ। ଶିବାଂଶ ଆମର ଗୁଡ୍ ନାଇଟ୍ କହିପାରିବନି, କାରଣ କଥା ହଉନି, କିନ୍ତୁ ବାଏ କହି ଜାଣିଛି ସେ। ବାଏ କହ, ବାଏ ବାଏ। ହୁଁ ହଁ ହୁଁ ହେଇଗଲା, ବାଏ ବାଏ। ସେତିକି ସେତିକି ସେତିକି। ଶିବାଂଶ ଆମକୁ କହୁଥିଲୁ, ଜିଦ୍ ଆସିକି ଆମ ସହିତ ଆଡ଼୍ ହେଇଯାଇଛନ୍ତି। ଜିଦ୍, ଖାଇସାରିଲୁ? ହୁଁ ହୁଁ ଖାଇଦେଲୁ? ହଁ, ଏବେ ଆମେ ସବୁ ଶୋଇବା ପାଇଁ ରେଡ଼ି ହେଇଯାଇଛୁ। ତ ଆଜିର ବ୍ଲଗ୍ଟିକୁ ଆମେ ସେ ଏଇଠି ଶେଷ କରୁଛୁ। ଆଶା କରୁଛୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମେ ସେ ସବସ୍କ୍ରାଇବ୍ କରିଦିଅନ୍ତୁ।
ବାଏ କହିଦିଅ, ବାଏ କହିଦେ।